ପିଲାମାନେ, ମୁଁ ପ୍ରଥମ କ୍ଲିପ୍ରେ ଦୁଇଟି ସହ ସମୀକରଣର ସମାଧାନ ପାଇଁ ଯେଉଁ ସର୍ତ୍ତ ଗୁଡ଼ା ରହିଛି, ସେ ସର୍ତ୍ତକୁ ପୂରଣ କଲେ କେଉଁ ସୂତ୍ର ପ୍ରୟୋଗ କରାଯାଏ ତା ବିଷୟରେ ମୁଁ କହିଥିଲି। ଏବେ ମୁଁ ସେଇ ସର୍ତ୍ତକୁ ଦେଖିକି କେଉଁ ସୂତ୍ର ମୁଁ ପ୍ରୟୋଗ କରିକି ସମାଧାନ କରିବି, ଏବେ ଦେଖ। ଫାର୍ଷ୍ଟ ଦେଖ, କ୍ୱେଶ୍ଚନ୍ କ'ଣ ଲେଖା ହେଇଛି? 7x minus y minus 5 is equal to 0, 21x minus 3y minus k is equal to 0। ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ k ର ମୂଲ୍ୟ କେତେ? ତାହେଲେ ଏଠି ଗୋଟେ କଣ୍ଡିସନ ଦେଲା ଯେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ, ସହ ସମୀକରଣର ଅସଂଖ୍ୟ ସମାଧାନ ପାଇଁ ଆମର ଯେଉଁ ସୂତ୍ର ରହିଛି ସେଟା କେଉଁ ସୂତ୍ର ନା a1 by a2 is equal to b1 by b2 is equal to c1 by c2 ହେଲା। ମୁଁ ସେଇ ସୂତ୍ରକୁ ବର୍ତ୍ତମାନ ପ୍ରୟୋଗ କରିବି। 7x minus y minus 5 is equal to 0 O 21x minus 3y minus k is equal to 0 ହେଲା। ଏଇଟା ହେଲା x ର ସହଗ, ଏଟା ହେଲା y ର ସହଗ, କିଛି ନାହିଁ, ଏଟା ହେଉଛି y ର ସହଗ, ଏଟା ହେଉଛି ଧ୍ରୁବକ ରାଶି c1 ର ସହଗ ହେଲା। ଏଟା ହେଲା a2 ର ସହଗ, ଏଟା ହେଲା b2 ର ସହଗ, ଏଟା ହେଉଛି ଧ୍ରୁବକ ରାଶି। ବର୍ତ୍ତମାନ ଦେଖିବା, ଏଠାରେ a1 is equal to ହେଲା ମୋର 7, b1 is equal to y ପାଖରେ କିଛି ନାହିଁ, ତାହେଲେ ମୁଁ କ'ଣ ଭାବିବି? 1 ଅଛି, ତାହେଲେ ସାଇନ୍ ସହିତ ଆସିବ ମାଇନସ୍ y, 1 ମାଇନସ୍ 1। ତାପରେ c1 ହେଲା ମୋର କେତେ ନା ମାଇନସ୍ 5। ଓ ସେକେଣ୍ଡ ଇକ୍ୱେସନ୍, ଏଟା ହେଲା ମୋର a2 ର ମୂଲ୍ୟ, ଏଟା ହେଲା ମୋର b2 ର ମୂଲ୍ୟ, ଏଇଟା ହେଲା ମୋର c2 ର ମୂଲ୍ୟ, ଏଟା ହେଉଛି k। ଏଇ କେଟା ମୁଁ ବାହାର କରିବି, ଏଇ କେଟା ମୁଁ ବାହାର କରିବି। ତ ବର୍ତ୍ତମାନ କ'ଣ ଦିଆହେଇଛି ନା ଅସଂଖ୍ୟ ସମାଧାନ ସମ୍ଭବ। ଏଠି ଲେଖିବୁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ, ଅସଂଖ୍ୟ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ। କି ସର୍ତ୍ତ ଥିଲା ନା a1 by a2 is equal to b1 by b2 is equal to c1 by c2। ବର୍ତ୍ତମାନ ମୁଁ କ'ଣ କରିବି ନା ଏଇ ଯେଉଁ ସୂତ୍ର ଲେଖିଲି ୟାର ମୂଲ୍ୟ ସବୁ ମୁଁ ବସେଇବି। This implies that a1 କେତେ? ଏଟା ହେଲା ମୋର 7 by a2, a2 କେତେ ମୋର 21 is equal to b1 କେତେ ମୋର ମାଇନସ୍ 1, b2 କେତେ ମୋର ମାଇନସ୍ 3 is equal to c1 କେତେ ମୋର ମାଇନସ୍ 5, c2 କେତେ ମୋର ଏଟା ହେଉଛି ମାଇନସ୍ କେ, ମାଇନସ୍ କେ। ଏବେ କ'ଣ କରିବା, ଏଟା ସବୁ ଛୋଟ କରିଦିଅ କାଟିକି, 7 ତିରି 21, 7 କେ 7, ଏଟା ତ କଟିଯିବ, ମାଇନସ୍ ମାଇନସ୍ କଟିଗଲା, ଇଏ ମାଇନସ୍ ମାଇନସ୍ କଟିଗଲା, ରହିଲା କ'ଣ ମୋର 1 by 3 is equal 1 by 3 is equal to 5 by k। ଏ ଦୁଇଟା ଯାକ ଇକ୍ୱେସନ୍ ମୋର ସମାନ। ଏବେ ମୁଁ କାମ କରିବି, ଏ ଦୁଇଟାକୁ ମୁଁ ବେସ୍ କରିକି ନେବି କିମ୍ବା ଏ ଦୁଇଟାକୁ ମୁଁ ବେସ୍ କରି ନେବି। ଏ ଦୁଇଟାକୁ ବେସ୍ କରିବା ନହେଲେ ଏ ଦୁଇଟାକୁ ବେସ୍ କରିବା, ଯାହାକୁ ନେଲେ ଚଳିବ। ଏଠାରେ ଏଇଟା ମୁଁ ଲେଖିବି 1 by 3 is equal to 5 by k। This implies that ଏଟା ବଜ୍ର ଗୁଣନ କରିବି, k କୁ 1 ରେ ଗୁଣିଲେ k, 3 କୁ 5 ରେ ଗୁଣିଲେ 5 ତିରି 15, ତାହେଲେ k ର ମୂଲ୍ୟ ବାହାରିଲା କେତେ ମୋର 15। ବୁଝିଲା? 1 by 3 is equal to 5 by k। First ମୁଁ k କୁ 1 ରେ ବଜ୍ର ଗୁଣନ କରିବି, k 1 ଯା k, 3 କୁ 5 ରେ ଗୁଣିବି, 3 3 ପଞ୍ଚେ 15, ତାହେଲେ ମୋର ବାହାରିଲା k is equal to 15। ଏଠି ସେ କହିଥିଲା ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିଲେ k ର ମୂଲ୍ୟ କେତେ? ତାହେଲେ ମୁଁ କ'ଣ କରିବି, ଏଇଠି ଲେଖିବି ଅତଏବ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ k ର ମୂଲ୍ୟ 15। ଏଇଟା ହେଲା ମୋର ଆନ୍ସର। ଏମିତି ଏଇ ଯେଉଁ ଦେଲା k ଏଇଠି ପକେଇଦେଲା c2 ରେ, ବେଳେବେଳେ ସେ କ'ଣ କରିବ, ହୁଏତ x1 x2 ରେ ଏଇଟା ସେ ଏଟା ହେଲା x2 ର ସହଗ, ଏଇଠି ସେ p ଦେଇଥିବ, କିମ୍ବା ଏଟା ହେଉଛି y2 ର ସହଗ, ଏଠି ସେ ମାନେ q ଦେଇଥିବ କି r ଦେଇଥିବ। ସେ ଯାହା ବି ଦେଲେ, ଯେମିତି ଏଠି k ଦେଇଛି, ଏଠି ଦିଏ କି ଏଠି ଦିଏ କି ଏଠି ଦିଏ, ଏଠି ଦିଏ, କେବେ t ଦିଏ କି ଯାହା ବି ସେ ଦଉ, ଏମିତି ସର୍ତ୍ତକୁ ଦେଖିଲା ପରେ ମୁଁ ଏ ସୂତ୍ରଟା ପ୍ରୟୋଗ କରିକି ସମାଧାନ କରିପାରିବି। ହେଲା।